Hello friends, this is Chabila here. Welcome to my channel Epirat Study Center. ଆଜି ଆମେ ଗ୍ରେଡ଼ିଂ ସିଷ୍ଟମର ବଛା ବଛା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଦେଖିବା, ଠିକ୍ ଅଛି? ଯେଉଁଟାକି ଆମକୁ ଜାଣିବା ପାଇଁ ଟିକେ କଷ୍ଟକର ହେଇଥାଏ, ବୁଝିବା ପାଇଁ ଯେଉଁଟା କଷ୍ଟକର ହେଇଥାଏ, ସେହି ପ୍ରକାର MCQ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଏଇ ଯେଉଁ ମାନେ ଯଦି କହିବା, ଏଇ ସେସନ୍ଟା ବହୁତ ବହୁତ କାମରେ ଆସିବ ଆପଣମାନଙ୍କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ଏଇଟା, ଯେଉଁଟାକି ଆପଣମାନେ ଯଦି CST qualify କରିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ମାନେ ଷ୍ଟାର୍ଟିଂ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ସହିତ OSSTET ପାଇଁ, OAVS ପାଇଁ, CTET ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମ କ୍ୱେଶ୍ଚନ୍ସ ଦେଖନ୍ତୁ, ବହୁତ କାମରେ ଆସିବ। ମୁଁ କହୁଛି ନା, ବହୁତ କାମରେ ଆସିବ। ଦେଖନ୍ତୁ, ୱିଥ୍ ବେଷ୍ଟ ଏକ୍ସପ୍ଲେନେସନ୍, ସବୁକିଛି ଏକ୍ସପ୍ଲେନେସନ୍ ସହିତ ମୁଁ ଏଇ MCQଟି କରିବି, ଏଇ ସେସନ୍ଟି କରିବି। ଦେଖନ୍ତୁ, the co scholastic area of a learner can be broadly classified into dash type. ଆମେ କୋ ସ୍କୋଲାଷ୍ଟିକ୍ ଏରିଆ ଗୋଟେ ରହୁଛି ସ୍କୋଲାଷ୍ଟିକ୍ ଏବଂ ଆଉ ଗୋଟେ ରହୁଛି କୋ ସ୍କୋଲାଷ୍ଟିକ୍। ସ୍କୋଲାଷ୍ଟିକ୍ର ଅର୍ଥ କ'ଣ? ସ୍କୁଲରୁ ଆପଣମାନେ ଜାଣିପାରିବେ, ଯେଉଁଟାକି ପେପର ପେନସିଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍କୁଲର ଯେଉଁ ସିଲାବସ୍ ଆକାରରେ ଯାହା ଦିଆଯାଇଥାଏ ଜ୍ଞାନ, ତାକୁ ଆମେ କହୁ ସ୍କୋଲାଷ୍ଟିକ୍, ଠିକ୍ ଅଛି? ଆଉ କୋ ସ୍କୋଲାଷ୍ଟିକ୍ କ'ଣ? ଯେଉଁଟାକି ବାହାର ବା ଇନର୍ କ୍ୱାଲିଟି, ଇନର୍ କ୍ୱାଲିଟି ତ କହିପାରିନି, ଇନର୍ କ୍ୱାଲିଟି କହିବାନି, ଯାହା ରହୁଛି ଆମର ଲାଇଫ୍ ସ୍କିଲ୍ ହେଲା, ତାର ଥିଙ୍କିଂ ପାୱାର ହେଲା, ଠିକ୍ ଅଛି? ଏଇଟା ଯିବ ତାର କୋ ସ୍କୋଲାଷ୍ଟିକ୍ ଏରିଆ। ସ୍ପୋର୍ଟସ୍, ବୁଝିପାରୁଛନ୍ତି ତ? ଚାଲନ୍ତୁ, ଇମୋସନାଲ୍ ହେଲା। ତ ଆମେ ଯଦି କହିବା, କୋ ସ୍କୋଲାଷ୍ଟିକ୍ ଏରିଆକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? କୋ ସ୍କୋଲାଷ୍ଟିକ୍ ଏରିଆକୁ ଆମେ ଚାରି ଭାଗରେ ବିଭକ୍ତ କରିଛୁ। କ'ଣ କ'ଣ, ସେଇଟା ବି ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ କରୁଛି। ସ୍କିଲ୍ସ, ପ୍ରଥମଟି ସ୍କିଲ୍ସ, ଦ୍ୱିତୀୟଟି ଆଟିଟ୍ୟୁଡ଼୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ତାପରେ ଆସିଲା co curricular activities and health and physical education. ଏଇ ଚାରୋଟି ରହିଲା ଆମର କ'ଣ? Co scholastic area. କେତୋଟି? ଚାରୋଟି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଏଇଟା କିଛି ନୁହେଁ। Okay, the process assessing the students' progress in both scholastic and co-scholastic area is known as? Obviously, ଦେଖନ୍ତୁ, ଆମେ ସ୍କୋଲାଷ୍ଟିକ୍ ବି ଦେଖିବା, ଯେଉଁଟାକି ମୁଁ କହିଲି as it is syllabus, as it is book, ଠିକ୍ ଅଛି? ବୁକ୍ର ତା'ର ପରଫର୍ମାନ୍ସ କ'ଣ, ତା'ର ମାର୍କର କ'ଣ ଆସୁଛି, ତାକୁ ଆମେ କହିବା ସ୍କୋଲାଷ୍ଟିକ୍। କୋ ସ୍କୋଲାଷ୍ଟିକ୍ କ'ଣ? Sports person, outer the four wall ଆମେ କହିବା ଯଦି, ଠିକ୍ ଅଛି? ତ କୋ ସ୍କୋଲାଷ୍ଟିକ୍ କହିଲେ କୋ ସ୍କୋଲାଷ୍ଟିକ୍ ପ୍ଲସ୍ ସ୍କୋଲାଷ୍ଟିକ୍ ଦୁଇଟା ମିଶିଲେ, ଓକେ, ତ ଦୁଇଟାକୁ ମିଶେଇକି ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍ କ'ଣ କେମିତି ହେଉଛି ଯଦି ଦେଖିବା, ଓକେ, ବା ଦେଖାଯାଏ, ଯେଉଁ ଆସେସିଂ କରାଯାଏ, ଯେଉଁ ଆସେସମେଣ୍ଟ କରାଯାଏ, ତାକୁ ଆମେ କ'ଣ କହିବା? ଅବଜରଭେସନ୍ କହିବା, କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ କହିବା, ଫର୍ମେଟିଭ୍ ଇଭାଲୁଏସନ୍ କହିବା, ଆଉ ଅଲ୍ ଅଫ୍ this ହେବ। କେଉଁଟା ହେବ କୁହନ୍ତୁ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। କମ୍ପ୍ରେହେନ୍ସିଭ୍ର ଅର୍ଥ କ'ଣ? ମାନେ ସବୁ କ୍ଷେତ୍ରରେ। କ'ଣ? ସବୁ କ୍ଷେତ୍ରରେ। ଆଗକୁ ବଢ଼ିବା, ଚାଲନ୍ତୁ। The behavior of learners is broadly classified into a questions ବହୁତର ମାନେ ବହୁତ ଜଣକୁ କନଫ୍ୟୁଜ୍ କରିଛି। ବିହେଭିଅର ଅଫ୍ ଲର୍ଣ୍ଣିଂ କହିଲେ କ'ଣ, କେମିତି କ'ଣ, ବହୁତ ଲୋକ ମାନେ କନଫ୍ୟୁଜ୍ ମାନେ ହେଇଯାଇଛନ୍ତି। ତ ଯଦି ଆମେ କହିବା ବିହେଭିଅର ଅଫ୍ ଲର୍ଣ୍ଣିଂ, ସେଇଟା କେତେ ପ୍ରକାରରେ ଯାଉଛି? ଅପସନ୍ ନମ୍ବର ବି, ଦୁଇ ପ୍ରକାରରେ ଯାଉଛି। କ'ଣ କ'ଣ ନା ଗୋଟେ ହେଉଛି ଆମର ଓଭର୍ଟ ଆଣ୍ଡ କଭର୍ଟ। ଓଭର୍ଟକୁ ଆମେ କ'ଣ କହିବା? ଓଭର୍ଟକୁ କହିବା କି overt is the adjective that describe something done for show off only. ଯଦି ଏସି କହିବା, ଏଇଟା ଆପଣ ବୁଝିପାରିବେନି, ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ। ବିହେଭିଅର ହେଲା ଇନକ୍ଲୁଡ଼ିଂ ହେଲା, ରନିଂ ହେଲା, ଡ୍ୟାନ୍ସିଂ ହେଲା, ଆର୍ଗ୍ୟୁଇଂ ହେଲା, ସ୍ମାଇଲିଂ ହେଲା, ଏସବୁ ଗୋଟେ ଗୋଟେ ଓଭର୍ଟ।
କଭର୍ଟ କ'ଣ? Behaviour including thinking, dreaming, okay, glandular response, ଏଇସବୁ ଜିନିଷ ହେଉଛି କଭର୍ଟ। ଠିକ୍ ଅଛି, ବୁଝିପାରିଲେ? କ'ଣ କ'ଣ ବୁଝିପାରିଲେ? ଦୌଡ଼ିବା, ନାଚିବା, ସ୍ମାଇଲ୍ କରିବା, ଏଇଟା ଗୋଟେ ଗୋଟେ ଓଭର୍ଟ। ଆଉ କୋଭର୍ଟର ଅର୍ଥ କ'ଣ? ସବୁକିଛି କଭର କରିବ, ଥିଙ୍କିଂ, ଡ୍ରିମିଂ, ଏସବୁ ଜିନିଷ କଭର କରିବ। ତ ଦୁଇ ପ୍ରକାର ରହିଲା, ଗୋଟେ ଓଭର୍ଟ ଆଉ ଗୋଟେ କୋଭର୍ଟ। ନେକ୍ସଟ ଯିବା କ୍ୱେଶ୍ଚନ୍ସ। ବୁଝିପାରୁଛନ୍ତି ଆଶା ଲାଗୁଛି, ବହୁତ କ୍ଲିୟର ବୋଲି ବୁଝିପାରୁଥିବେ। Which is related to relative grading? Relative grading ଆମେ କାହାକୁ କହିବା? Grading on curve, criterion reference grading, standard grading, none of this. କୁହନ୍ତୁ। ଦେଖନ୍ତୁ, ରିଲେଟିଭ୍ ଗ୍ରେଡ଼ିଂକୁ ଆମେ ଗ୍ରେଡ଼ିଂ ଅନ୍ କର୍ଭ କହିବା। କାହିଁକି? କ୍ରାଇଟେରିଆନକୁ ଆମେ କ'ଣ କହୁ? ଆବସୋଲ୍ୟୁଟ୍ ଗ୍ରେଡ଼ିଂ। କ'ଣ କହୁ? ଆବସୋଲ୍ୟୁଟ୍ ଗ୍ରେଡ଼ିଂ କହୁ। କିନ୍ତୁ ଗ୍ରେଡ଼ିଂ ଅନ୍ କର୍ଭକୁ ଆମେ କହିବା ରିଲେଟିଭ୍। ଆଉ ଷ୍ଟାଣ୍ଡାର୍ଡ଼ ଗ୍ରେଡ଼ିଂ ଏମିତି କିଛି ନାହିଁ। ଚାଲନ୍ତୁ, ଏଇଟା ଅଲଗା ପ୍ରକାର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is the meaning of grade? ଗ୍ରେଡ଼ର ଅର୍ଥ କ'ଣ? ଗ୍ରେଡ଼ର ଅର୍ଥ କ'ଣ? ଏଠି ମୁଁ ଆହୁରି ନେଇକି ଆସିଛି, ଆପଣମାନେ ଦେଖିବେ, ତାପରେ ଆନ୍ସର୍ ଦିଅନ୍ତୁ। ପ୍ରଥମେ ଷ୍ଟେପ୍। କ'ଣ ଷ୍ଟେପ୍ ହେଇଯିବ ଆମର କରେକ୍ଟ ଆନ୍ସର୍। ଆଉ କ'ଣ କ'ଣ ଆସିପାରେ? ର୍ୟାଙ୍କ ଆସିପାରେ। ଦେଖନ୍ତୁ, ଭ୍ୟାଲ୍ୟୁ ଆସିପାରେ, ପ୍ରୋଫିସିଏନ୍ସି ଆସିପାରେ, ର୍ୟାଙ୍କ ଆସିପାରେ, କ୍ୱାଲିଟି ଆସିପାରେ। ତ ତାର ଅର୍ଥ ହେଉଛି କ'ଣ ନା grade. Next question, from the following which is an innovation in the field of assessment? Okay, ଆସେସମେଣ୍ଟରେ ଆମେ ଯଦି କହିବା କେଉଁଟା ଗୋଟେ ଇନୋଭେସନ୍ ଅଟେ? ଗ୍ରେଡ଼ିଂ ସିଷ୍ଟମ୍ ଅଟେ। ଯେଉଁ ଗ୍ରେଡ଼ିଂ ସିଷ୍ଟମ୍ କରାଯାଏ, ଅବସଲ୍ୟୁଟ୍ ଗ୍ରେଡ଼ିଂ ଆଣ୍ଡ ଯେଉଁଟା ଆମେ କହୁଛୁ କ'ଣ କହିବା, relative grading. Next question, life skills can be classified into dash type. ଦେଖନ୍ତୁ, ଲାଇଫ୍ ସ୍କିଲ୍ ଯଦି ଏଠି କହିବା ଆମେ, ସ୍କିଲ୍ସ କ'ଣ? ସ୍କିଲ୍ସ କେତେ ପ୍ରକାର? ଯଦି ଆମେ କହିବା ଲାଇଫ୍ ସ୍କିଲ୍ ହେଲା, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା କି ଏଠି ଦେଖନ୍ତୁ ଲେଖା ହେଇଛି ପୁରା ଆପଣମାନଙ୍କୁ। ଓକେ, ସ୍କିଲ୍ସ ଆମର ହେଉଛି ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା thinking skills, social skill, emotional questions ଆସିପାରେ। ଥିଙ୍କିଂରେ କେଉଁଟା ଯିବା? କଗ୍ନେଟିଭ୍ ଯିବ, କ୍ରିଏଟିଭ୍ ଯିବ। ଓକେ, ଏଟା ଆସିବ ଥିଙ୍କିଂ ସ୍କିଲ୍। ସୋସିଆଲ, ସମାଜରେ ଆମର କ'ଣ ମାନେ ରହୁଛି। ଠିକ୍ ଅଛି। ଦେଖନ୍ତୁ, ଏଠି କହିବା ଯେ ଲାଇଫ୍ ସ୍କିଲ୍ କେତେ ପ୍ରକାର ବିଭକ୍ତ ହେଲା? ଥ୍ରୀ ଭାଗରେ ବିଭକ୍ତ ହେଲା, ତିନି ଭାଗରେ ବିଭକ୍ତ ହେଲା। ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆମର? ତିନି। Which among the following skills come under the social skill? Social ସ୍କିଲ୍ର ଅର୍ଥ ହେଲା କି ଆମେ କ'ଣ କରିବା? ଇଣ୍ଟରପର୍ସନାଲ୍ ରିଲେସନ୍, ୟେସ୍, ଏଇଟା ତ ଅଟେ। ଏଫେକ୍ଟିଭ୍ କମ୍ୟୁନିକେସନ୍ ଯେଉଁଠି ଆସିବ ସେଇଟା ତ ହେଲା ସୋସାଇଟି, ସୋସିଆଲ। ଏମ୍ପେଥି ତ ଆମର ଏଇଟା ସବୁ କିଛି ହେଇଯିବ। ଦେଖନ୍ତୁ, ଏଠି ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ କହିବି। ଇଣ୍ଟର ରିଲେସନ୍ କଥା ଆପଣ ଜାଣିଛନ୍ତି, ଓକେ, ଏଫେକ୍ଟିଭ୍ କମ୍ୟୁନିକେସନ୍ ଜାଣିଛନ୍ତି, ତ ଏଠି ଦୁଇଟା ତ ଆପଣ ଜାଣିଛନ୍ତି। ଯଦି ଦୁଇଟା ରାଇଟ୍ ହେଲା, ଅବଭିୟସଲି ଆଉ ଗୋଟେ ରାଇଟ୍ ହେବ, କାହିଁକି ନା ତଲେ ଦେଇଛି କ'ଣ ନା ଅଲ୍ ଅଫ୍ the above. ବୁଝିପାରୁଛନ୍ତି କି ନାହିଁ? ତ ଦୁଇଟା ଯଦି ଆପଣମାନେ କନଫର୍ମ ଅଛନ୍ତି, ଗୋଟିଏ ନ ଜାଣିଲେ ମଧ୍ୟ ଆପଣମାନେ କ୍ଲିକ୍ କରିପାରିବେ। ଏମିତି ଚୁଜ୍ କରିବାକୁ ଶିଖନ୍ତୁ, ଚୁଜ୍ କରିବା ଶିଖନ୍ତୁ। Which among the following skills come under emotional skill? Emotional skill କେଉଁଟା ହେବ? ଏମିତି ଏମ୍ପେଥି ତ ହେବନି, କାହିଁକିନା ସେଇଟା ପଳେଇଲା ଆମର କ'ଣ ସୋସିଆଲ୍ ସ୍କିଲ୍ରେ ପଳେଇଲା। ତ ଅଲ୍ ଅଫ୍ the ହେବନି, ଅଲ୍ ଅଫ୍ the above ହେବନି, ଏଇଟା ହେବନି। ଡିଲିଂ ୱିଥ୍ ଷ୍ଟ୍ରେସ୍, ଷ୍ଟ୍ରେସ୍ରେ କାହିଁକି ଡିଲିଂ କରିବା ଇମୋସନାଲ୍ ହୁଏ? ତ ସେଲ୍ଫ ଆୱାରନେସ୍ ହେଉଛି ଆମର କ'ଣ? Emotional skills. Next ଯିବା। NCC NSS comes under the which aspect of co scholastic area? Obviously ଦେଖିବା ଯଦି ଆମେ ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ଏଇଟା ଅଟେ। ଦେଖନ୍ତୁ, ଏନ୍ସିସିର ଅର୍ଥ କ'ଣ? ଏନ୍ସିସିର ଅର୍ଥ ହେଉଛି, ସରି, ଏନ୍ଏସ୍ଏସ୍ ପ୍ରଥମେ ଦିଆଯାଇଛି। ଓକେ, ଏନ୍ଏସ୍ଏସ୍ର ମାନେ ଫୁଲ୍ ଫର୍ମ ହେଉଛି ଆମର ନ୍ୟାସନାଲ୍ ସର୍ଭିସ୍ ସ୍କିମ୍। ଓକେ, ତାକୁ ଆମେ କହିବା ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ସ। ଏବଂ ଏନ୍ସିସି ଆମେ କାହାକୁ କହିବା ନା ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ଠିକ୍ ଅଛି, National Cadet Corps. National Cadet କର୍ପସର ଅର୍ଥ କାହିଁ କ'ଣ? ଏଇଟା କ'ଣ କରିଥାଏ? ଏ କରିଥାଏ ନା ପର୍ସନାଲିଟି ଡେଭଲପମେଣ୍ଟ କରିଥାଏ ଷ୍ଟୁଡେଣ୍ଟମାନଙ୍କର ଏବଂ ବିଭିନ୍ନ ପ୍ରକାର ଯେଉଁ ଫିଜିକାଲ୍ ଆକ୍ଟିଭିଟି ଅଛି ତାକୁ ହେଲ୍ପ କରିଥାଏ ବିଲ୍ଡିଂ କରିବା ପାଇଁ। ତା ସହିତ ଏଠି ଦେଖନ୍ତୁ, ଏନ୍ସିସି କ'ଣ ଡେଭଲପ୍ କରିଥାଏ ନା କମ୍ୟୁନିଟି ମାନେ ଥ୍ରୋରୁ ଷ୍ଟୁଡେଣ୍ଟର ଡେଭଲପମେଣ୍ଟ, ପର୍ସନାଲିଟି ଡେଭଲପମେଣ୍ଟ କରାଇଥାଏ। ଠିକ୍ ଅଛି, ପର୍ସନାଲିଟି ଡେଭଲପମେଣ୍ଟ ବୁଝୁଛନ୍ତି? ପର୍ସନାଲିଟି କେମିତି ସେ ଡେଭଲପ୍ କରିବ? With the help of the community. କିନ୍ତୁ ଏଇଟା କ'ଣ ନା ଫିଜିକାଲ୍ ଆକ୍ଟିଭିଟି ଦ୍ୱାରା ଏଇଟା ହେଲ୍ପ କରିବ ପର୍ସନାଲିଟି। ଦୁଇଟା ଅଲଗା ଅଲଗା, ଠିକ୍ ଅଛି। କମ୍ୟୁନିଟି ଦ୍ୱାରା ଏଇଟା କରୁଛି, ଏଇଟା ପର୍ସନାଲିଟି, ସରି, ଫିଜିକାଲ୍ ଆକ୍ଟିଭିଟି ଦ୍ୱାରା କରୁଛି। ତ ଆମର କ'ଣ ହେଇଯିବ ଏଠି? Physical and health and physical education ହେଇଯିବ। ନେକ୍ସଟ କ୍ୱେଶ୍ଚନ୍। ଆଉ ତା ସହିତ ଦେଖନ୍ତୁ, ଫାଷ୍ଟ ଏଡ୍, ଏଇଟା ବି କ୍ୱେଶ୍ଚନ୍ ଆସେ।
ଫାଷ୍ଟ ଏଡ୍ ଯେଉଁଟାକି ହେଲ୍ଥ ଆଣ୍ଡ ଫିଜିକାଲ୍ ଏଜୁକେସନ୍ ଅଣ୍ଡରରେ ଯାଉଛି। Which among the following statement signify the meaning of adaptive? ଆଡାପ୍ଟିଭ୍ର ଅର୍ଥ ଆପଣମାନେ କ'ଣ ବୁଝୁଛନ୍ତି? ଆଡପ୍ସନ୍ କରିବା, କିଛି ଗ୍ରହଣ କରିବା। ଯଦି କିଛି ଗ୍ରହଣ କରିବା, ଦେନ୍ ଏଥି ତ କୌଣସି ପ୍ରକାର ୱାନ୍ ଆସ୍ପେକ୍ଟ ହେବନି କି ଷ୍ଟ୍ରିକ୍ଟ ଫଲୋ କରିବେ, ଏମିତି କିଛି ହେବନି। ତ ଅବଭିୟସଲି ଏ ଦୁଇଟା ତ କଟିଗଲା। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଏ। ଏମିତି ଚୁଜ୍ କରିପାରିବେ। ତ flexibility in approach and able to adjust to different circumstance, ମାନେ କୌଣସି ଆକୋମୋଡେସନ୍ ଆଡପ୍ଟ କରିନେବା, କେଉଁ ଜାଗାରେ ଗୋଟେ ଆଡ଼ଜଷ୍ଟ ହେବା ହେଉଛି। ଓକେ, ତାର ରିଲେଟେଡ଼ ଦେଖନ୍ତୁ କ୍ୱେଶ୍ଚନ୍, ତାର ଗୋଟେ ରିଲେଟେଡ଼ କ'ଣ କ୍ୱେଶ୍ଚନ୍ ଆସୁଛି। Which of the following statement about natural selection are correct? Okay, natural ସିଲେକ୍ସନ୍ର ଅର୍ଥ କ'ଣ ଯଦି ଆମେ କହିବା, tend to increase the character that enhance survival. Obviously the right answer. ଏଇଟା ବି ଅଟେ। Individuals with better adapted ability, obviously human ହିଁ adapt କରିପାରେ ବହୁତ ଜଲ୍ଦି। ଏଇଟା ବି ଦରକାର। I and second, first and second right ହେଲା, ଅର୍ଥାତ୍ ଏଇଟା ତ ହେବନି, ଏଇଟା ହେବନି, ତ ଏ ଦୁଇ ଭିତରୁ ଯେଉଁଟା ହେବ। ଥାର୍ଡ଼ ରାଇଟ୍ ଅଟେ କି ନାହିଁ ସେଇଟା ଦେଖିଦେବା। Was considered as mechanical of evolution by Darwin. Yes, ଏଇଟା ବି ଥିଲା ଡାରୱିନଙ୍କ ଦ୍ୱାରା। ତ ରାଇଟ୍ ଆନ୍ସର୍ ଆମର ହେଇଯିବ କ'ଣ? ଅପସନ୍ ନମ୍ବର ଏ। ଠିକ୍ ଅଛି। Last question of the day. Which of the following descriptors are taken into according to assess the attitudes of the learner? ଠିକ୍ ଅଛି, ଦେଖନ୍ତୁ, ଯଦି କହିବା ଏଠି କହୁଛି କି ଆଟିଟ୍ୟୁଡ୍ ଅଫ୍ the learner କ'ଣ ହେଇପାରେ? Show decency and courtesy teacher inside of outside of the class, ଏଇଟା ଠିକ୍ ଅଛି। ଟେକ୍ ସଜେସନ୍ ଆଣ୍ଡ କ୍ରିଟିସ୍, ନାହିଁ, ଏମିତି କିଛି ନାହିଁ। କନଫିଡ୍ ଦ ହାର ପ୍ରୋବ୍ଲେମ୍, ନାହିଁ, ଏମିତି କିଛି ନାହିଁ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଗଲା? ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ଆଚ୍ଛା, ରୁହନ୍ତୁ ଟିକେ, ମୋତେ ଡାଉଟ୍ ରହିଛି କ୍ୱେଶ୍ଚନଟା। Take suggestions and criticism in the right spirit, confidence is our problem with teacher, ନା ଡାଉଟ୍ କ୍ୱେଶ୍ଚନ୍, ସରି, କ୍ୱେଶ୍ଚନ୍ସଟା ମୁଁ ଟିକେ ଜାଣିପାରିଲିନି। ତ ରାଇଟ୍ ଆନ୍ସର୍ ମୁଁ ଆପଣଙ୍କୁ ପରେ କହିବି, ନହେଲେ ପିନ୍ କରିଦେବି। ଠିକ୍ ଅଛି। Last question answer, last question ମୁଁ ଲେଖିଦେବି ଏବେ ଏଠି। ଏଇଟା ହେଲା ଲାଷ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ବହୁତ ପସନ୍ଦ ଲାଗିଥିବ। ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିବେ ବୋଲି ମୁଁ ଆଶା, ଏବଂ ଲାଇକ୍ କରନ୍ତୁ। ଠିକ୍ ଅଛି। ଲାଇକ୍ କଲେ ଆପଣମାନେ ମାନେ କ'ଣ କହିବି, ଯେଉଁଟା ଲାଇକ୍ କରୁଛନ୍ତି ସେଇଟା ବହୁତ ମାନେ ପିଲାମାନଙ୍କୁ ପହଞ୍ଚିପାରେ, ବହୁତ ଲୋକଙ୍କର ହେଲ୍ପ ହେଇପାରେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।